ଉଠୁଛି ପଡୁଛି ଗଞ୍ଜାମ ରାଜନୀତି। ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ଆଉ ଅନ୍ୟପଟେ ବିଜେଡିର ପୁରା ବ୍ରିଗେଡ୍। କେଉଁଠି ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହେଉଛି ତ କେଉଁଠି କଳା ପତାକା ପ୍ରଦର୍ଶନ କରାଯାଇ ଜୋରଦାର ବିରୋଧ କରୁଛନ୍ତି ବିଜେଡିର କର୍ମୀ। ଏପଟେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ପୁରା ଜିଦ୍ରେ ଅଟଳ ରହି ଭୁବନେଶ୍ୱରରୁ ଗଞ୍ଜାମ ଯାଉଛନ୍ତି ପ୍ରଦୀପ। ତେବେ ଗସ୍ତ ବେଳେ ତାଙ୍କୁ ବାରମ୍ବାର ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା। ଅଣ୍ଡାମାଡ଼ ସହ ପଥର ମାଡ଼ କରାଯାଇଛି। ବିଜେଡି କର୍ମୀ ଏହି ମାଡ଼ ମାରିଥିବା ଅଭିଯୋଗ ହେଇଛି। ବାରମ୍ବାର ବିରୋଧ ସତ୍ତ୍ୱେ ପ୍ରଦୀପ ପାଣିଗ୍ରାହୀ ନିଜ ଗାଡ଼ିରୁ ବାହାରି ନଥିଲେ, ବରଂ ଗାଡ଼ି ଭିତରେ ରହି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମେଲ୍ କରିଥିଲେ। ମେଲ୍ରେ ଲେଖିଛନ୍ତି, ସଚିବଙ୍କ ସୁରକ୍ଷା ପାଇଁ 3000 ପୋଲିସ ନିୟୋଜିତ ଅଛନ୍ତି, କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ କାହିଁକି ବାରମ୍ବାର ଅଟକାଯାଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଓଡ଼ିଶାରେ ଗଣତନ୍ତ୍ର ଅଛି କି, ଏଭଳି କିଛି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ଲୋକତନ୍ତ୍ର ଅଛି କି, ଓଡ଼ିଶାରେ କ'ଣ ଅନ୍ଧାରୀ ଶାସନ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଗଞ୍ଜାମ ଯିବାବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଥିଲେ ବିଜେଡିର କର୍ମୀ ଏବଂ ପୋଲିସ। ବ୍ରହ୍ମପୁର ଲାଞ୍ଚିପଲ୍ଲୀ ଓଭରବ୍ରିଜ ଉପରେ ନେତାଙ୍କୁ ଅଟକାଇଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଚଢ଼ି ଆଗକୁ ଯିବାକୁ କରିଥିଲେ ବିରୋଧ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ହଟିଯିବା ପାଇଁ କହିଥିଲେ। ଗଞ୍ଜାମରେ ହାଇଡ୍ରାମା ଦେଖିବା ପାଇଁ ମିଳିଛି।
ଟାଟା ଚୋର Pradeep Panigrahi go back! Naveen Patnaik ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ଭୁବନେଶ୍ୱରରୁ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବାହାରିଲେ ତାଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। ବିଜୁ ଜନତା ଦଳର କର୍ମୀ, ବିଭିନ୍ନ ଛାତ୍ର ଏବଂ ଯୁବ ସଂଗଠନ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ କରିଥିଲେ। କେଉଁଠି ଅଣ୍ଡାମାଡ଼ କରିଥିଲେ ତ କେଉଁଠି କଳା ପତାକା ପ୍ରଦର୍ଶନ କରିଥିଲେ। ଗାଡ଼ି ଉପରକୁ ମଧ୍ୟ ଚଢ଼ିଥିଲେ ବିଜୁ ଜନତା ଦଳ କର୍ମୀ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବା ପାଇଁ ପଡ଼ିଥିଲା। ଅନ୍ୟପଟେ ଗାଡ଼ି ଭିତରକୁ ଥାଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଇମେଲ୍ କରିଥିଲେ ଘଟଣା ବାବଦରେ। ତା ସହିତ ବ୍ରହ୍ମପୁର ଏସ୍ପିଙ୍କୁ ଏ ଘଟଣା ସମ୍ପର୍କରେ ଜଣାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଏବଂ ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ତା ସହିତ ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ କିଛି କର୍ମୀ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ସାମିଲ ହେଉଛନ୍ତି ବିକ୍ରମ ପରିଜା ଅଛନ୍ତି, ସରି ପ୍ରଦୀପ୍ତ ପରିଜା ଆମ ସହିତ ସାମିଲ ହେଉଛନ୍ତି। ପ୍ରଦୀପ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆଜି ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା ଗୋପାଳପୁରରେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରୁଥିଲେ ବିଜୁ ଜନତା ଦଳର ତମାମ କର୍ମୀ, କିନ୍ତୁ ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି?
ହଁ ଜ୍ୟୋତି, ଦେଖନ୍ତୁ, ଆଜି 5T ସଚିବଙ୍କ ଯୋଉ ଗସ୍ତ ଥିଲା ଗଞ୍ଜାମ ଜିଲ୍ଲାକୁ, ବହୁତ ବ୍ୟସ୍ତ ବହୁଳ ସମୟ ଭିତରେ କଟିଛି। ବାରମ୍ବାର ବିରୋଧ ହେଇଛି, ସବୁଠି ସବୁ ଜାଗାରେ ବିରୋଧ ହେଇଛି, ସବୁଠି ବିରୋଧ ହେଇଛି, ବିରୋଧର ସାମ୍ନା କରିବାକୁ ପଡିଛି। ପ୍ରଥମେ ଦେଖିବା ଆମେ ଯଦି ଖଲିକୋଟ ଗସ୍ତ ସମୟରେ ସେଠି ବିଜେପି କର୍ମୀଙ୍କୁ ଭୟରେ ଯଦି ସେମାନେ ଆଟାକ୍ କରିବାକୁ ଚାହୁଁଥିଲେ କି ସେମାନେ ଆକ୍ରମଣ କରିବାକୁ ଚାହୁଁଥିଲେ କି କିଛି ବି ପ୍ରତିବାଦ କରିବାକୁ ଚାହୁଁଥିଲେ, ସେମାନଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା ପୋଲିସ ପକ୍ଷରୁ। ପୁଣି ଅଘଟଣ ଘଟିଲା ପୁରୁଷୋତ୍ତମପୁରରେ। ପୁରୁଷୋତ୍ତମପୁର ତ ଯାଉଥିଲେ, ସଭାକୁ ଯାଉଥିଲେ, ସେଠି ଗୋଟେ ମହିଳା ଗୋଟେ ଦୁର୍ଘଟଣାଗ୍ରସ୍ତ ହେଲେ। ତାପରେ ପୁଣି ବ୍ରହ୍ମପୁର, ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ଆସିବା ପରେ ସେଠାରେ ପ୍ରଥମେ ଗୋଟେ ଛାତ୍ରୀଙ୍କୁ କୁହାଯାଇଥିଲା ସ୍କୁଲ, ଆଜି ସମସ୍ତ କଲେଜକୁ ଅଘୋଷିତ ଏକ ନୋଟିସ ଜାରି କରାଯାଇଥିଲା ଯେ ସେମାନେ ଯାଇ 5T ସଚିବଙ୍କ ସଭାରେ ଯୋଗ ଦେବେ। ସେଠାରେ ସମସ୍ତେ ମାନେ ଗୋଟେ ଚିଠି ହେଇଥିଲା, ସେମାନେ ଯାଇକି ଯୋଗ ଦେଇଥିଲେ। ତ ସେଠି ସେ ସମୟରେ ଗୋଟେ ଝିଅକୁ ବସ୍ ଧକ୍କା ଦେଇଥିଲା, ସେଠି ବି ପୁଣି ଅଘଟଣ ହେଲା।
ତାକୁ ନେଇ ପୁଣି ହସ୍ପିଟାଲରେ ରଖିଲେ, ତାକୁ ଚିକିତ୍ସା କଲେ, ତାର ମୁଣ୍ଡରେ ପ୍ରବଳ ଆଘାତ ଘଟିଥିଲା। ତାପରେ ଯଦି କହିବା ଆମେ ଆମ୍ବପୁଆ ଠାରେ ପ୍ରଥମେ ବିଜେପି କର୍ମୀ ରାମପାତ୍ରଙ୍କୁ ସେ ଯାଇଥିଲେ ଦାବିପତ୍ର ଦେବା ପାଇଁ, ତାଙ୍କୁ ପ୍ରଥମେ ସେଠି ଅଟକ ରଖାଯାଇଥିଲା। ତାପରେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି କହିବା, ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀ ବିରୋଧ କରିଥିଲେ, ଏପଟେ 5T ସଚିବଙ୍କୁ ବିଜେପି କର୍ମୀ ବିରୋଧ କରିଥିଲେ। ଉଭୟଙ୍କର ଯୋଉ ବିରୋଧ ବିରୋଧରେ ଚାଲିଥିଲା, ଦିନଟା ସାରା କଟିଥିଲା। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସି ବ୍ରହ୍ମପୁରରେ ପହଞ୍ଚିଲେ, ସେତେବେଳେ ପ୍ରଥମେ ତାଙ୍କୁ ଲାଞ୍ଜିପଲ୍ଲୀ ଛକରେ ତାଙ୍କୁ ବିଜେଡି କର୍ମୀମାନେ ଗାଡି ଅଟୋ ରଖି ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କ ଗାଡି ଉପରେ ଚଢି ପଡିଥିଲେ, ତାଙ୍କୁ ଟାଣିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ପୁରା ଆଲୋଚନା ପାଇଁ। ସ୍ଥିତି ଉପରେ ମଧ୍ୟ ନଜର ରଖିଥାନ୍ତୁ ଯେ କ'ଣ ରାଜନୈତିକ ହଟଚମଟ ଘଟୁଛି ଗଞ୍ଜାମ ରାଜନୀତିରେ।